ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଜୟ ପରେ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଟ୍ରମ୍ପ। ଭାରତ ସହିତ ବଡ଼ ଡିଲ୍ କରିବାକୁ ଯାଉଛି ଆମେରିକା। 114 ଫାଇଟର ଜେଟ୍, 99 ଇଞ୍ଜିନ୍। ଭାରତ ସହିତ ପ୍ରତିରକ୍ଷା ଚୁକ୍ତି ଉପରେ ବର୍ତ୍ତମାନ ଆମେରିକାର ନଜର। ଟ୍ରମ୍ପ ସରକାର ହେବେ କେତେ ସଫଳ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ପରେ ଏବେ ଆଶା କରାଯାଉଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପ୍ରତିରକ୍ଷା ଚୁକ୍ତି ଶୀଘ୍ର ଶେଷ ହେବ। ଆମେରିକାରେ ପୁଣି ଥରେ ଆରମ୍ଭ ହୋଇଯାଉଛି ଟ୍ରମ୍ପଙ୍କର ସରକାର। ତେବେ ଅତୀତରେ ମଧ୍ୟ ଟ୍ରମ୍ପଙ୍କର ଭାରତ ସହିତ ଅନେକ ଗୁଡ଼ିଏ ପ୍ରତିରକ୍ଷା ଚୁକ୍ତି କରାଯାଇଥିଲା। ତେଣୁ ଏଥର ମଧ୍ୟ ଭାରତ ସହିତ ଚୁକ୍ତି କରି ଟ୍ରମ୍ପ ନିଜର ଅସ୍ତ୍ରଶସ୍ତ୍ରକୁ ବିଶ୍ୱ ବଜାରରେ ରଖିବାକୁ ଚେଷ୍ଟା କରିବେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଭାରତ ଉପରେ ରହିଛି ଆମେରିକାର ନଜର। ବର୍ତ୍ତମାନ ସମୟରେ ଭାରତକୁ 114 ମଲ୍ଟି ରୋଲ୍ ଯୁଦ୍ଧ ବିମାନର ଆବଶ୍ୟକ, ଯାହାକି ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ତେଣୁ ଏହି ଚୁକ୍ତି ଉପରେ ହିଁ ନଜର ରଖିଛି ଆମେରିକା। ତେବେ ଏହି ଚୁକ୍ତିର ରେସ୍ରେ ଆମେରିକା ସହିତ ରୁଷ, ଫ୍ରାନ୍ସ ଏବଂ ସ୍ୱିଡେନ ମଧ୍ୟ ସାମିଲ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ଡିଲ୍ ସମ୍ପର୍କରେ ଏ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ହେଲେ ଅନ୍ତର୍ଜାତୀୟ ସ୍ତରରେ ସମସ୍ତ ଫାଇଟର ଜେଟ୍ ନିର୍ମାତା କମ୍ପାନୀ ଭାରତ ଠାରୁ ଏହି ଡିଲ୍ ପାଇବାକୁ ଲାଗିଛନ୍ତି। ଖାସ୍ କରି ଆମେରିକା ଜୋରସୋରରେ F-21 fighting ଫାଲକନକୁ ପ୍ରମୋଟ କରୁଛି, ଯାହାକି state of the art F-16 fighter ଜେଟ୍ର advance version ଅଟେ। ତେବେ ବିଶେଷଜ୍ଞମାନଙ୍କର ମତ ଯେ ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଏବେ ଭାରତ ସହିତ ଆମେରିକାର ଏହି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ତେଜସ୍ ଯୁଦ୍ଧ ବିମାନ ପାଇଁ ଇଞ୍ଜିନ୍ ଡିଲ୍ ଆଗକୁ ବଢ଼ିବ। ଭାରତର ସ୍ୱଦେଶୀ ଫାଇଟର ଜେଟ୍ ତେଜସ୍ ମାର୍କ ଏ ପାଇଁ ଆମେରିକା 19F404 ଇଞ୍ଜିନ୍ର ଡିଲ୍ 2021 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଜେନେରାଲ ଇଲେକ୍ଟ୍ରିକ୍ ସହିତ ଏହି ଡିଲ୍ କରାଯାଇଥିଲା। ହେଲେ ଏବେ କିନ୍ତୁ ଏହି ଇଞ୍ଜିନ୍ର ବିତରଣରେ ବିଳମ୍ବ ହେଉଛି, ଯେଉଁ କାରଣରୁ ତେଜସ୍ର ପ୍ରଡକ୍ସନ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏବେ ଟ୍ରମ୍ପ ସରକାର ଆସିବା ପରେ ଏହି ଡିଲ୍ ପୁଣି ଥରେ ଆକ୍ଟିଭ ହେବ ବୋଲି କୁହାଯାଉଛି। ହଣ୍ଟର କିଲର ଡ୍ରୋନ୍ ଏବଂ ଆଣବିକ ଶକ୍ତିର କାରବାର ହେବ। ଭାରତ ଏବେ ଅତ୍ୟାଧୁନିକ ଡ୍ରୋନ୍ର କ୍ଷମତା ବୃଦ୍ଧି କରିବାକୁ ଚାହୁଁଛି। ଆଉ ଏଥିପାଇଁ ଆମେରିକା ସହିତ ଆମେରିକୀୟ MQ-9B drone ପାଇଁ ଭାରତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିରେ ଭାରତକୁ 31ଟି ଡ୍ରୋନ୍ ଆସୁଛି। ତେଣୁ ଟ୍ରମ୍ପ ସରକାର ଆସିବା ପରେ ଏହି ଡିଲ୍ ମଧ୍ୟ ଖୁବ୍ ଶୀଘ୍ର ପୂରା ହେବ ବୋଲି ବିଶେଷଜ୍ଞମାନେ କହିବା ଆରମ୍ଭ କରିଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଆଣବିକ ଶକ୍ତି କ୍ଷେତ୍ରରେ ଚୁକ୍ତି କରିବା ନେଇ ଆଲୋଚନା କରିସାରିଛନ୍ତି। ଆମେରିକା ମଧ୍ୟ ଭାରତରେ ଛୋଟ ମଡୁଲାର ଆଣବିକ ରିଆକ୍ଟର ନିର୍ମାଣ କରିବାକୁ ଚାହୁଁଛି। ତେଣୁ ଯଦି ଏହି ଡିଲ୍ ହୁଏ, ତେବେ ସ୍ଥାୟୀ ଶକ୍ତି ପ୍ରସଙ୍ଗରେ ଉନ୍ନତି ହେବ। ପ୍ରତିରକ୍ଷା ଉତ୍ପାଦନରେ ଭାଗିଦାରୀ। ଜିଇ ଏରୋସ୍ପେସ୍ ଏବଂ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ମଧ୍ୟରେ ଜିଇ F414 engine ଉତ୍ପାଦନ ପାଇଁ ଏକ ଚୁକ୍ତି ହୋଇପାରେ, ଯାହାଫଳରେ ଭବିଷ୍ୟତରେ ଉତ୍ପାଦନ ହେବାକୁ ଥିବା ତେଜସ୍ ମାର୍କ 2 ଯୁଦ୍ଧ ବିମାନର ସଂଖ୍ୟା ବୃଦ୍ଧି କରାଯାଇପାରିବ। ଯଦି ଏହି ଡିଲ୍ ହୁଏ, ତେବେ ଏହା ଏକ ନୂଆ ପ୍ରକାରର ଉଦ୍ୟମ ହେବ, ଯେଉଁଥିରେ ଭାରତ ଆମେରିକା ଭିତରେ ଟେକ୍ନୋଲୋଜି ଟ୍ରାନ୍ସଫର ହେବ। ଭାରତୀୟ ସେନାରେ ବଢ଼ିବ ଆମେରିକାର ଅସ୍ତ୍ରଶସ୍ତ୍ର। ଭାରତୀୟ ସେନାରେ 2000 ମସିହାରୁ ଲଗାତାର ଭାବରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ ହେଉଛି, ଯେପରିକି 28ଟି ଆପାଚି ଆଟାକ୍ ହେଲିକପ୍ଟର, 1354ଟି AGM-114 ହେଲିଫାୟାର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର, ଷ୍ଟିଙ୍ଗର ପୋର୍ଟେବୁଲ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର, 15ଟି ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର, 13ଟି C-130 super Hercules ବିମାନ, 11ଟି C-17 globe master ଏବଂ ଆହୁରି ଏମିତି ଅନେକ କିଛି ରହିଛି। ତେବେ ପୂର୍ବ ଟ୍ରମ୍ପ ସରକାରଙ୍କ ସହିତ କିପରି ଥିଲା ସମ୍ପର୍କ? ଜାଣି ରଖିବା ଉଚିତ ଯେ ପୂର୍ବ ଟ୍ରମ୍ପ ସରକାର ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ହି ଭଲ ଥିଲା। ପାକିସ୍ତାନକୁ ସୀମା ମଧ୍ୟରେ ରଖିବାରେ ଭାରତକୁ ଆମେରିକା ସାହାଯ୍ୟ କରିଥିଲା। ଆମେରିକା ସେ ସମୟରେ ପାକିସ୍ତାନ ସହିତ 300 ମିଲିୟନ ଡଲାର ମୂଲ୍ୟର ଚୁକ୍ତି ମଧ୍ୟ ବାତିଲ କରିଥିଲା।
କିନ୍ତୁ ରୁଷରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ କିଣିବା ବେଳେ ଟ୍ରମ୍ପ ସରକାର ଏହାକୁ ବିରୋଧ କରିଥିଲେ। କିନ୍ତୁ ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତ୍ୱର ସମ୍ପର୍କ ସବୁବେଳେ ରହିଆସିଛି। ଟ୍ରମ୍ପ ମୋଦିଙ୍କୁ ନିଜର ସବୁଠାରୁ ଭଲ ବନ୍ଧୁ ବୋଲି ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ ଟ୍ରମ୍ପ ବିଜୟ ଲାଭ କରିଲା ପରେ ମୋଦିଙ୍କୁ ପ୍ରଶଂସାରେ ମଧ୍ୟ ପୋତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପଙ୍କୁ କଲ୍ କରି ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଚମତ୍କାର ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବାର୍ତ୍ତାଳାପ ସମୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ, ତାଙ୍କୁ ଜଣେ ମହାନ ବ୍ୟକ୍ତିତ୍ୱ ବୋଲି ବର୍ଣ୍ଣନା କରିଥିଲେ ଏବଂ ସମଗ୍ର ବିଶ୍ୱ ତାଙ୍କୁ ଭଲ ପାଆନ୍ତି ବୋଲି କହିଥିଲେ। ଟ୍ରମ୍ପ କହିଛନ୍ତି, ଭାରତ ଏକ ଚମତ୍କାର ଦେଶ ଏବଂ ସେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ପ୍ରକୃତ ବନ୍ଧୁ ଭାବରେ ବିବେଚନା କରିଛନ୍ତି। ବିଶ୍ୱ ଶାନ୍ତି ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ଉଭୟ ନେତା ନିଶ୍ଚିତ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜୟ ପରେ ମୋଦି ପ୍ରଥମ ବିଶ୍ୱ ନେତା ଯାହାଙ୍କ ସହିତ ଟ୍ରମ୍ପ ଫୋନ୍ ଯୋଗେ କଥା ହୋଇଛନ୍ତି। ତେବେ ଗତକାଲି ଟ୍ରମ୍ପଙ୍କ ସହିତ କଥା ହେବା ପରେ ମୋଦି ଏକ ଟ୍ୱିଟ୍ କରି ଲେଖିଥିଲେ, "ମୋର ବନ୍ଧୁ ରାଷ୍ଟ୍ରପତି ରିଅଲ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ଭଲ ଆଲୋଚନା ହୋଇଥିଲା। ତାଙ୍କୁ ତାଙ୍କର ଚମତ୍କାର ବିଜୟ ପାଇଁ ଅଭିନନ୍ଦନ ଜଣାଇଲି। ଟେକ୍ନୋଲୋଜି, ପ୍ରତିରକ୍ଷା, ଶକ୍ତି, ମହାକାଶ ଏବଂ ଅନ୍ୟାନ୍ୟ କ୍ଷେତ୍ର ମଧ୍ୟରେ ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପୁଣି ଥରେ ମିଳିତ ଭାବରେ କାର୍ଯ୍ୟ କରିବାକୁ ଅପେକ୍ଷା କରିଛି।" ପୂର୍ବରୁ ମଧ୍ୟ ଟ୍ରମ୍ପଙ୍କ ବିଜୟ ପରେ ମୋଦି ଏକ ଟ୍ୱିଟ୍ କରି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ବିଶ୍ୱରେ ଶାନ୍ତିର ଅଭିବୃଦ୍ଧି ସହିତ କାର୍ଯ୍ୟ କରିବା ପାଇଁ ଜୋର ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।